ଘରେ ସୁଖ ସମୃଦ୍ଧି ଏବଂ ମନସ୍କାମନା ପୂର୍ଣ୍ଣ କରିବାକୁ ଚାହୁଁଛନ୍ତି କି? ତେବେ କରନ୍ତୁ ଏହି ଉପାୟ। ପ୍ରତିଦିନ ନିର୍ଦ୍ଦିଷ୍ଟ ସମୟରେ ଗୋଟିଏ ନୂଆ ଖାତା ଓ ନାଲି ରଙ୍ଗର ପେନ୍ରେ ଶ୍ରୀରାମ କିମ୍ବା କେବଳ ରାମଙ୍କ ନାମ ଲେଖିବା ସହ ଜପ କରିବେ। ଏହା ମନେ ରଖିବେ, ଯେଉଁଦିନ ଏହା 1 ଲକ୍ଷ ପୂରଣ ହୋଇଯିବ, ତା ପରଦିନ ଶିବ ମନ୍ଦିରକୁ ଯାଇ ଅଭିଷେକ କରିବେ ଏବଂ ସେହି ଖାତାକୁ ନାଲି କପଡ଼ା ବାନ୍ଧି ଠାକୁରଙ୍କ ପାଖରେ ଥୋଇଦେବେ। ଦେଖିବେ, ଆପଣଙ୍କର ମନସ୍କାମନା ଜଲ୍ଦି ପୂର୍ଣ୍ଣ ହେବ, କାରଣ ଭଗବାନ ଶିବଙ୍କ ଆରାଧ୍ୟ ଶ୍ରୀରାମ ଅଟନ୍ତି। ଆଉ ଅଭିଷେକ ପାଇଁ ଶିବରାତ୍ରି ଏବଂ ଶ୍ରାବଣ ମାସଠାରୁ ଭଲ ଦିନ ଆଉ କିଛି ନାହିଁ। ପ୍ରତ୍ୟେକ ମାସରେ ଗୋଟିଏ ଥର ଦ୍ୱିତୀୟ ଚନ୍ଦ୍ର ଦର୍ଶନ କରନ୍ତୁ। ଅନେକ ଶୁଭ ଫଳ ମିଳିବା ସହ ମନସ୍କାମନା ମଧ୍ୟ ପୂର୍ଣ୍ଣ ହୋଇଥାଏ। ଗୁରୁବାର ଦିନ ସୂର୍ଯ୍ୟାସ୍ତ ପରେ ଝିଟିପିଟି ଯଦି ଦେଖୁଛନ୍ତି, ତେବେ ଠାକୁର ଘରୁ ଅରୁଆ ଚାଉଳ ଆଣି ହାତରେ ଧରି ମନସ୍କାମନା କରି ଝିଟିପିଟି ଉପରକୁ ଫିଙ୍ଗନ୍ତୁ। ମନସ୍କାମନା ପୂର୍ଣ୍ଣ ପାଇଁ ଚାହୁଁଛନ୍ତି ତ ପ୍ରତ୍ୟେକ ଦିନ ସନ୍ଧ୍ୟାରେ ତୁଳସୀ ଚଉରା ମୂଳରେ ମାଟିର ଦୀପ ଜଳାନ୍ତୁ ଓ ଭଗବାନ ବିଷ୍ଣୁଙ୍କୁ ନିଜର ମନସ୍କାମନା ପୂରଣ ନିମନ୍ତେ ପ୍ରାର୍ଥନା କରନ୍ତୁ। ଯଦି ଆପଣଙ୍କ ମନସ୍କାମନା ପୂର୍ଣ୍ଣ ହେଉନାହିଁ, ତାହେଲେ ବରଗଛର ଗୋଟିଏ ପତ୍ର ଆଣି ନିଜର ମନସ୍କାମନାକୁ ଲେଖି ରବିବାର ଦିନ ନଦୀରେ ପ୍ରବାହିତ କରନ୍ତୁ। ଏହାଦ୍ୱାରା ଅତି ଶୀଘ୍ର ମନସ୍କାମନା ପୂରଣ ହୋଇ ବୋଲି ବିଶ୍ୱାସ କରାଯାଏ। ଯଦି କୌଣସି ମନ୍ଦିର ଯାଉଛନ୍ତି, ପ୍ରଭୁଙ୍କ ଦର୍ଶନ କରିସାରିବା ପରେ ମନ୍ଦିରର ମୁଖଶାଳା ପାଖରେ 5ରୁ 10 ମିନିଟ୍ ବସନ୍ତୁ ଓ ନିଜ ମନସ୍କାମନା ମନରେ ଭାବନ୍ତୁ। ଏପରି କରିବା ଦ୍ୱାରା ମନରେ ଶାନ୍ତି ଆସିବା ସହ ମନସ୍କାମନା ପୂରଣ ହୋଇ ବୋଲି ବିଶ୍ୱାସ କରାଯାଏ। କେମିତି ଲାଗିଲା ଆଜିର ଭିଡ଼ିଓଟି? ଯଦି ଭଲ ଲାଗିଛି, ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ପୁରା ଭିଡ଼ିଓଟି ଦେଖିଥିବାରୁ ଧନ୍ୟବାଦ।